ଇଏ ସମ୍ପୂର୍ଣ୍ଣ ପଲିଟିକାଲି ଷ୍ଟାଟସ୍ ନେଇଛନ୍ତି। କେଉଁଠି ଏମିତି ଅଧଘଣ୍ଟା ଭିତରେ ବିଲ୍ ପାସ୍, ତାକୁ ଆଲୋଚନା କରିବା ପାଇଁ ବି ନାହିଁ। ଏଇଠି ବିଭିନ୍ନ ଜାତିର ଗରିବ ଲୋକ ବି ଅଛନ୍ତି। ଏ ଯେଉଁ ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ସାମିଲ କରିବା ଦରକାର। ତାକୁ ସମ୍ପୂର୍ଣ୍ଣ ଭାବେ ଫେଣିକିରି ଆଲୋଚନା କରିକିରି କରିଥିଲେ ଭଲ ହେଇଥିଲା। ଆମେ ପଛୁଆ ବର୍ଗର ଲୋକମାନଙ୍କୁ ଏ ବିଲ୍ରେ ଯେଉଁ ସାମିଲ କରାଯାଇଛି, ଆମେ ବିରୋଧ କରୁନୁ, କିନ୍ତୁ ଆଲୋଚନା ମାଧ୍ୟମରେ କରିଥିଲେ ଭଲ ହେଇଥାନ୍ତା।
ସରକାର ଯେତେବେଳେ ଜାଣିବାକୁ ଚାହିଁଛନ୍ତି, କରନ୍ତୁ, କରିବା ଉଚିତ ବି। ଏ OBC ଶ୍ରେଣୀର ଲୋକ କେତେ ସାମାଜିକ କ୍ଷେତ୍ରରେ ଠିକ୍, ଶିକ୍ଷାଗତ କେତେ, ତାଙ୍କ ଯୋଗ୍ୟତା କେତେ, ସରକାର ଜାଣିବା ପାଇଁ ଏଟାକୁ ବିଧେୟକ ଆଣିଛନ୍ତି ଏବଂ ସର୍ବାନ୍ତକରଣ ଗୃହରେ ଏହାକୁ ପାରିତ କରାଯାଇଛି ଏବଂ ତାହା ଲାଗୁ ହେଲା। ତେଣୁ ଏଠି ନିହାତି ଭାବରେ ଲାଭାନ୍ୱିତ ହେବ ଏବଂ ଯେଉଁଟା ରିଜର୍ଭେସନ୍ ଦେବାର ଯେଉଁ ବ୍ୟବସ୍ଥା, ଆଗରେ ତାଙ୍କ ସ୍ଥିତି ଜାଣିଲେ ଆମେ ରିଜର୍ଭେସନ୍ ଦେବାକୁ ସୁବିଧା ହେବ ବୋଲି ସରକାର ଯେଉଁ ଭାବନା ରଖିଛନ୍ତି, ଆଗ ସର୍ଭେ କରାଯାଉ, ତାପରେ କ'ଣ କରୁଛନ୍ତି ଦେଖାଯାଉ। ଅନଲାଇନ୍ ହେଲେ ବି ଅବ୍ୟବସ୍ଥା ରହିବ। ଏବେ ଧାନ କିଣା ବେକାରରେ ଟୋକନ୍ ଥରେ ଜେନେରେଟ୍ ହେଲା, ଆଉ ହେଇପାରିଲାନି। ଆଜି ବି ଧାନ ଗଦାରେ ପଡ଼ିକି ରହିଛି। 45 ଦିନରେ ତିନିଥର ଟୋକନ୍ ଜେନେରେଟ୍ ହେବା କଥା, ଥରେ ହେଇପାରିଲାନି। ଆଜି ବି ଧାନ ପଡ଼ି। ସେ ଟୋକନ୍ ବ୍ୟବସ୍ଥାରେ ଲୋକ କିଛି ଜାଣିପାରିବେନି, ଲୋକକୁ ଭୁଆଁ ବୁଲେଇବାର ବ୍ୟବସ୍ଥା କରୁଛନ୍ତି। ପହିଲେ ଆପଣ ଟେକ୍ନୋଲୋଜିଟାକୁ ଠିକ୍ କରନ୍ତୁ, ତାପରେ ଏ ବ୍ୟବସ୍ଥା କରିବେ।
ଲୋକ ଦୌଡ଼ିବା ପାଇଁ ପଡ଼ିବନି, ସରକାର।
ଆରେ ଦୌଡ଼ି ଏବେ କେଉଁଠି ଦୌଡ଼ିଛନ୍ତି? କାହା ପାଖକୁ ଯିବେ? କେହି ତ ବାହାରେ ରହନ୍ତି ନାହିଁ କାହାକୁ।
1993 ମସିହାରେ ଯେଉଁ ଇଏ ଥିଲା, ତାକୁ ସଂଶୋଧନ କରାହେଇଛି। ଏ ବିଲ୍ଟା ଆଜି ବିଧାନସଭାରେ ପାରିତ ହେଇଛି। ଯେମିତିକି ଶିକ୍ଷା କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଆମକୁ ସର୍ବେକ୍ଷଣ କରିବା ପାଇଁ ଗୋଟେ ଭଲ ଗୋଟେ ସୁଯୋଗ ମିଳିଲା। ତେଣୁ ଆଜି ଗୃହର ଆଜି ପାରିତ ହେଇଛି। ସମସ୍ତ ବିଧାୟକ ଏବଂ ସଦସ୍ୟ ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ଫଳପ୍ରଦ ହେବ ବୋଲି ଆଶା କରୁଛି।